ଏଣିକି ଘର କରିବା ହେବ ସହଜ। ଆର୍ଥିକ ପଛୁଆ ବର୍ଗର ଲୋକର ବି ପୂରଣ ହେବ ସ୍ୱପ୍ନ। ଲୋକାର୍ପିତ ହେଲା ହାଉସ୍ ଆଲଟମେଣ୍ଟ ସିଷ୍ଟମ ଆପ୍ଲିକେସନ। ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସରକାରଙ୍କ ପଦକ୍ଷେପ। ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରିଆସୁଛନ୍ତି। ବିଶେଷ କରି ସହରରେ ବାସଗୃହ ଯୋଜନା କାର୍ଯ୍ୟକାରୀ ହେଉଛି। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ହେଉଥିବା ହାଉସିଂ ପ୍ରୋଜେକ୍ଟରେ ଏହି ବର୍ଗଙ୍କ ପାଇଁ ରହିଛି ସଂରକ୍ଷଣ ବ୍ୟବସ୍ଥା। ସରକାରୀ ପ୍ରକଳ୍ପରେ 20% ଓ ବେସରକାରୀ ପ୍ରକଳ୍ପରେ 10% ସଂରକ୍ଷଣ ବ୍ୟବସ୍ଥା ରହିଛି। ଏଥିପାଇଁ ଓକାକ୍ ସହଯୋଗରେ ଓଡ଼ିଶା ରାଜ୍ୟ ସହରାଞ୍ଚଳ ଗୃହ ନିର୍ମାଣ ମିଶନ ପ୍ରସ୍ତୁତ କରିଛି ହାଉସ୍ ଆଲଟମେଣ୍ଟ ଭଳି ସ୍ୱତନ୍ତ୍ର ଆପ୍। ଫଳରେ ହିତାଧିକାରୀଙ୍କୁ ଏଣିକି ଘରଟିଏ ପାଇଁ ଆବେଦନ କରିବାକୁ ହେଉ କିମ୍ବା ଫି ପଇଠ କରିବାକୁ ହେଉ, ଅଫିସ କିମ୍ବା ବିଲ୍ଡରଙ୍କ ନିକଟକୁ ଦୌଡ଼ିବାକୁ ପଡ଼ିବ ନାହିଁ।
ବେନିଫିସିଆରୀମାନଙ୍କ ପାଇଁ, ଯେଉଁଟାକି ଇକୋନୋମିକାଲି ବ୍ୟାକୱାର୍ଡ଼ ଅଛନ୍ତି ଆଉ ୱିକର ସେକ୍ସନ୍ସ, ଯେଉଁମାନଙ୍କ ପାଇଁ ଏଇ ସୁବିଧାଟା ହେଇପାରୁନଥିଲା, ସେଇ ସୁବିଧାଟା ଆଜି କରାଗଲା। ଆଉ ସେ ଏଇଟା ପାଇଁ ତାଙ୍କର ବେନିଫିଟ୍ ହେବ, କାହିଁକି ନା ସେମାନେ ତ ବହୁତ ଇଏ ଦେଇକି କରିପାରୁନଥିଲେ ଘର, ଯେଉଁଟା ଦ୍ୱାରା କି ଏଇ ସିଷ୍ଟମ୍ ଦ୍ୱାରା ତାଙ୍କମାନଙ୍କ ସୁବିଧା।
ସପୋଜ ଆମେ ଜାଣିଲେ ଯେ ଗୋଟେ ଜାଗାରେ ଗୋଟେ ଡେଭଲପର ଘରଟେ କରୁଛି, ସେଠି 60ଟା ଘର ଆମମାନଙ୍କ ପାଇଁ ଅଛି। ସେଠି ଆପଣ 400 ଲୋକ ହେଇପାରନ୍ତି, 500 ଲୋକ ହେଇପାରନ୍ତି, ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଯେତେବେଳେ ସେଇଟା ଆଲଟମେଣ୍ଟ ପାଇଁ ରେଡ଼ି ହେଇଯିବ, ସେ ଘରଟା ଏଇ ଲୋକଙ୍କ ଭିତରୁ ହିଁ ମିଳିବ, ଲଟେରୀ ବେସିସ୍ରେ ମିଳିବ ଏବଂ ସେଇଟା ପୁରା ଟ୍ରାନ୍ସପାରେଣ୍ଟ ମାନରରେ ସେଇ କମ୍ପ୍ୟୁଟରାଇଜ୍ ପ୍ରୋସେସ୍ରେ ହିଁ ସିଲେକ୍ସନ୍ ହେବ କାହାକୁ ମିଳିବ।
ବିଡିଏ ପକ୍ଷରୁ ଭୁବନେଶ୍ୱରରେ ବିଭିନ୍ନ ପ୍ରୋଜେକ୍ଟରେ ଲୋକଙ୍କୁ ଗୃହ ନିର୍ମାଣ କରି ସରକାର ଯୋଗାଇ ଦେଉଛନ୍ତି। ଏହି ଯୋଜନା ବଳରେ ଇଡବ୍ଲ୍ୟୁଏସ୍ ବର୍ଗର ହିତାଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ତେବେ ଘରୋଇ କ୍ଷେତ୍ରରେ ଏହି ସଂରକ୍ଷଣ ବ୍ୟବସ୍ଥା 10% ରଖାଯାଇଛି, ଯାହାକୁ ବିଲ୍ଡରଙ୍କ କେନ୍ଦ୍ରୀୟ ସଂଘ କ୍ରେଡାଇ ସ୍ୱାଗତ କରିଛି। ବିଲ୍ଡର ଯଦି ବଡ଼ ପ୍ରୋଜେକ୍ଟ କରିଛନ୍ତି, ସେଥିରେ ନହେଲେ ମଧ୍ୟ ଉକ୍ତ ପ୍ରକଳ୍ପର 2 କିଲୋମିଟର ପରିଧି ମଧ୍ୟରେ ଏହି ସ୍ୱତନ୍ତ୍ର ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ କରି ଯୋଗାଇବାକୁ ହେବ ବୋଲି ନିୟମ ରହିଛି। ନଚେତ୍ ପ୍ରକଳ୍ପ ପାଇଁ ଅନୁମୋଦନ ମିଳିବ ନାହିଁ। ଏଭଳି ନିୟମ ରହିଥିବା ବେଳେ ବର୍ତ୍ତମାନ ପ୍ରସ୍ତୁତ ହୋଇଥିବା ଆପ୍ ଜରିଆରେ ଏଥିରେ ସ୍ୱଚ୍ଛତା ଆସିପାରିବ ବୋଲି କହିଛନ୍ତି କ୍ରେଡାଇର ଅଧ୍ୟକ୍ଷ।
ପ୍ରଥମ ତ ଅଛି କି ସେମାନେ ଘରେ ବସିକି ତାଙ୍କର ରେଜିଷ୍ଟ୍ରେସନ କରିପାରିବେ ଏବଂ ତାଙ୍କୁ କୌଣସି ଅଫିସ୍ ଦୌଡ଼ିବାକୁ ପଡ଼ିବ ନାହିଁ ରେଜିଷ୍ଟ୍ରେସନ କରିବା ପାଇଁ, ବା ତାଙ୍କର ଭେରିଫିକେସନ୍ କରାଇବା ପାଇଁ ମଧ୍ୟ ତାଙ୍କୁ କୌଣସି ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସେ ଅନଲାଇନ୍ ମାଧ୍ୟମରେ ସେମାନେ ନିଜେ ରେଜିଷ୍ଟର କରିପାରିବେ। ଏହା ପୁରା ଟ୍ରାନ୍ସପେରେଣ୍ଟ ସିଷ୍ଟମ୍ ରହିବ, ଯେଉଁଥିରେ କି କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେବ।
ସୋ ଏଇଟା ଆସିଲା ପରେ ନିଶ୍ଚୟ ହିଁ ଗୋଟେ ଏପ୍ ମାଧ୍ୟମରେ ଯାହାମାନଙ୍କୁ ଘର ରିକ୍ୱାରମେଣ୍ଟ ବି ଅଛି ଆଣ୍ଡ ସେମାନେ ବି ତାଙ୍କ ରିକ୍ୱାରମେଣ୍ଟଟା ଦେଇପାରିବେ, ରେଜିଷ୍ଟର କରିପାରିବେ। ଆଣ୍ଡ ଗୋଟେ ଟ୍ରାନ୍ସପେରେନ୍ସିରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଯେଉଁଠି ବି ଘର ଯେମିତି ଆସିଲା, ତାକୁ ଗଭର୍ଣ୍ଣମେଣ୍ଟ ଗୋଟେ ଟ୍ରାନ୍ସପେରେନ୍ସିରେ ଲଟେରୀ ବେସିସ୍ ହଉ ଆଉ ସିରିଆଲ ବେସିସ୍ ଯାହା ବି ହଉ, ଗୋଟେ ଯେଉଁମାନଙ୍କୁ ହାଉସଲେସ୍ ପିପୁଲ୍, ତ ତାଙ୍କୁ ଫର୍ଷ୍ଟ ପ୍ରାୟୋରିଟିରେ ଘର ଯୋଗାଇବା କଥା।
ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଡିଏ ସମ୍ମିଳନୀ କକ୍ଷରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଦ୍ୱାରା ଏହି ସ୍ୱତନ୍ତ୍ର ଆପ୍ ଲୋକାର୍ପିତ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।